ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ ରାଉତରାୟ। ଆପଣ ଦେଖୁଛନ୍ତି ଏଜେ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ହିଁ ଆପଣଙ୍କର ଏଜେ ରାଉତରାୟ। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଏଇଭଳିଆ ନୂଆ ନୂଆ ୟର୍ନିଂ ଆପ୍ ବିଷୟରେ ନୋଟିସ୍ ପାଇବା ପାଇଁ। ମୁଁ ଯେଉଁ ଆପ୍ ବିଷୟରେ କହିବି, ସେ ଆପ୍ ବିଷୟରେ ସମସ୍ତେ ଅଳ୍ପ ଅଧିକ ଜାଣିଥିବେ। ସେ ଆପ୍ଟି ଏଇ ଆପ୍, ମାନେ ଯେଉଁଟା ସ୍କ୍ରିନ୍ରେ ମୋର ବୁଲୁଛି। ସେଇ ଆପ୍ଟିକି ଡାଉନଲୋଡ଼୍ କରିବା ପାଇଁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଡାଉନଲୋଡ଼୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଏଇ ଆପ୍ରୁ ମୁଁ ଆଜି ୱିଡ୍ର କରିକି ଦେଖେଇବି। ଆଉ ଏଇ ଆପ୍ ସହିତ ଏଇ ଆପ୍ର ଜିତିବା ବହୁତ ସହଜ। ଆପଣ ଯେକୌଣସି ଗେମ୍ ଖେଳିକି ବା ଯାହା ବି କରିବେ, ଏଠି ପଇସା ମିଳୁଛି। ଏଇ ଆପ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଲିଙ୍କରୁ ଡାଉନଲୋଡ଼୍ କରିନେବେ, ତାପରେ ଇନଷ୍ଟଲ୍ କରିନେବେ ଆପଣଙ୍କ ମୋବାଇଲରେ। ଆପଣ ଯେତେବେଳେ ଆପ୍ଟିକି ଖୋଲିବେ, ରୁହନ୍ତୁ, ଆପ୍ଟି ଖୋଲୁଛି, ଏମିତି ଇଣ୍ଟରଫେସ୍ ଆସିବ ଆପଣଙ୍କର। ଏମିତି ଇଣ୍ଟରଫେସ୍ ଆସିପାରେ, ନ ଆସିପାରେ। ଏଠି ଆପଣଙ୍କର କଏନ୍ର ବହୁତ ନିହାତି ଦରକାର। ଦେଖନ୍ତୁ, ଲୋକ ବଜାର ରାତି 10ଟାରେ ଅଛି ଗୋଟେ ହେଲା। ମୁଁ କେତେ ଟଙ୍କା ଇନକମ୍ କଲିଣି ମୁଁ ଦେଖାଇ ଦେଉଛି। 42 ଟଙ୍କା ମୋର ଅନ୍ ୱିଡ୍ରେବୁଲ୍ ଅଛି, ଯେଉଁଟାକି ମୁଁ ଏଇନୁ ଏବେ ୱିଡ୍ର କରିକି ଦେଖେଇବି। ମୁଁ ଟୋଟାଲ୍ 128 ଟଙ୍କା ୱିଡ୍ର କରିସାରିଛି, ଆଉ ବାକି 42 ଟଙ୍କା ୱିଡ୍ର କରିବି। ଆଉ ଦେଖନ୍ତୁ ଏଠି କେମିତି ପଇସା ଇନକମ୍ କରିବେ। ପଇସା ଇନକମ୍ କରିବା ପାଇଁ ଏଇଠି ବଲ୍ ସୁଟର୍ ଭଳିଆ ଗେମ୍ ଖେଳିପାରିବେ। ଏଠି ଖେଳିକି ଟିକେ ର୍ୟାଙ୍କ ଆସିଲେ ଯେମିତି ହେଲେ ପଇସା ମିଳିବ। କେତେ ଜଣଙ୍କୁ ଯାହାହେଲେ 200 ଜଣଙ୍କୁ ଫାଷ୍ଟ ର୍ୟାଙ୍କ କେତେ ନମ୍ବର ଯାଏ ଅଛି, ଫାଷ୍ଟ 200 ର୍ୟାଙ୍କ ଭିତରେ ରହିଲେ ପଇସା ମିଳିଯାଉଛି। 200ରୁ 500 ଭିତରେ, 250, 200 ପ୍ଲସ୍ ହେଲାଣି, 216 ଭିତରେ ରହିଲେ ଏଠି ପଇସା ମିଳୁଛି। ସେ ଯାହା ବି ମିଳୁଛି, ଯଦି ଆପଣ ଅନ୍ୟ କେଉଁ ଆପ୍ରେ ଗେମ୍ଟି ଖେଳିଥାନ୍ତେ ତାହେଲେ ଆଠାଣାଟେ ବି ମିଳିନଥାନ୍ତା, ମାନେ 50 ପଇସା ବି ମିଳିନଥାନ୍ତା। ଏଠି ଭଲ ପଇସା ମିଳୁଛି। ଦେଖନ୍ତୁ କେତେ ଗୁଡ଼ିଏ ଆପ୍, ଦିନ ଯାକ ଯଦି ଖେଳିବେ ତାହେଲେ ଟାଇମ୍ ପାସ୍ ହେଇଯିବ। କିଛି ଆପ୍ ସରିଗଲାଣି, ଟାଇମ୍ ପାସ୍ ହୋଇଯିବ, କିନ୍ତୁ ପଇସା ଏଠି ଦେବା ବନ୍ଦ କରିବନି। ଲାଇଭ୍ ଟୁର୍ଣ୍ଣାମେଣ୍ଟ ଗଲା, ଅଲ୍ ଗେମ୍, ଏଠି କେଉଁ ଆପ୍ରେ କେତେ ପଇସା ମିଳୁଛି, କେତେ କଏନ୍ ମିଳୁଛି, ସବୁ କିଛି ଏଠି ଦେଖାଉଛି। ଆଉ ଏଠି ଗୋଟେ ଲାଇଭ୍ କୁଇଜ୍ ଗେମ୍। ଯଦି ଆପଣଙ୍କର ମାର୍କେଟିଂ ବିଷୟରେ ନଲେଜ୍ ଅଛି ଆଉ ମାର୍କେଟିଂର ଗୋଟେ ଆପଣ ଷ୍ଟୁଡ଼େଣ୍ଟ ବା ନେଟୱାର୍କିଂ କମ୍ପାନୀରେ ଆପଣ ରହୁଛନ୍ତି ବା XYZ, ମାନେ ମାର୍କେଟିଂ ବିଷୟରେ ଆପଣ ଭଲରେ ଜାଣିଛନ୍ତି, ଲୋକ ବଜାର ଆପ୍, ଲୋକ ବଜାର ଲାଇଭ୍ ଚାଲୁଛି ପ୍ରତିଦିନ ରାତି 10ଟାରେ 40,000ର। ପ୍ରତିଦିନ ରାତି 10ଟାରେ ଲୋକ ବଜାର ଚାଲୁନି, କେଉଁଦିନ କେମିତି କେମିତି କୋଶ୍ଚିନ୍ ବି ପଚାରି ଦେଉଛି ଜିକେ। ଆଉ ରାତି 8ଟାରେ ଅଛି ଗୋଟେ, ଆଉ ଦିନ 1:30ରେ ଅଛି। ଏଇଭଳିଆ ଦିନକୁ 3 ଥର ଲାଇଭ୍ କୁଇଜ୍ ଚାଲୁଛି, ଯେଉଁଥିରେ କି 4-5 ଟଙ୍କା ଜିତିବାର ସୁଯୋଗ ମିଳୁଛି। କାହିଁକିନା ଏଠି ହଜାର ହଜାର ପିଲା ଜିତୁଛନ୍ତି। ସେ କେମିତି ଜିତୁଛନ୍ତି? ସେମାନେ କିଛି ଟ୍ରିକ୍ ୟୁଜ୍ କରୁଛନ୍ତି। ଆଉ ସେଇ ଟ୍ରିକ୍ଟା କ'ଣ ୟୁଜ୍ କରୁଛନ୍ତି ମୁଁ କହିପାରିବିନି, ଆପଣମାନେ ଜାଣିଯିବେ। ଏତିକି ଜାଣନ୍ତୁ ଯେ ସେମାନେ ଡିସ୍କାର୍ଡ଼ ହିଁ ୟୁଜ୍ କରୁଛନ୍ତି। ଡିସ୍କାର୍ଡ଼ ଗୋଟେ ଆପ୍, ଡିସ୍କାର୍ଡ଼ ଗୋଟେ ଆପ୍। ସେଇ ଆପ୍ର ଲିଙ୍କ୍ ବି ମୁଁ ଦେବି, ଯେଉଁ ଆପ୍ରେ କି କିଛି ଗ୍ରୁପ୍ ତିଆରି ହେଇକି ଅଛି, ଗ୍ରୁପ୍ କିଛି ଲୋକ ତିଆରି କରିଛନ୍ତି। ଆଉ ସେଇ ଗ୍ରୁପ୍ରେ ତୁମେ ଜଏନ୍ କରିବ। ଆଉ ଗ୍ରୁପ୍ରେ ଯେଉଁ ଜଏନ୍ କରିବ, ଗ୍ରୁପ୍ରେ ସେଇଠି ଡିସ୍କାର୍ଡ଼ରେ ଇନଷ୍ଟଲ୍ କରିକି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଗ୍ରୁପ୍ ଇନଭାଇଟ୍ ଅଟୋମେଟିକ୍ ଆସିବା ଆରମ୍ଭ ହେଇଯିବ। ଆଉ ଯେଉଁ ଗ୍ରୁପ୍ରେ ଜଏନ୍ କରିବ, କିଛି ଗ୍ରୁପ୍ ଫ୍ରି ଅଛି, କିଛି ଗ୍ରୁପ୍ ପେଡ଼୍ ଅଛି। ପେଡ଼୍ ଗ୍ରୁପ୍ରେ ଜଏନ୍ କଲେ କିଛି ଦେବାକୁ ପଡ଼େ ପଇସା, ଫ୍ରି ଗ୍ରୁପ୍ରେ ଜଏନ୍ କଲେ କିଛି ବି ଦେବାକୁ ପଡ଼େ ନାହିଁ। ଫ୍ରି ଗ୍ରୁପ୍ ମାନଙ୍କର ଗୋଟେ ଭଏସ୍ ଥାଏ, ଭଏସ୍ରେ ଲୋକର ଭଏସ୍ରେ ଜଏନ୍ କରିନେବେ। ତାପରେ ଭଏସ୍ରେ ଜଏନ୍ କଲା ପରେ ସିଏ ସେଇଟା ବ୍ୟାକଗ୍ରାଉଣ୍ଡରେ ଚାଲିବ, ମାନେ ଡିସ୍କାର୍ଡ଼ଟା ବ୍ୟାକଗ୍ରାଉଣ୍ଡରେ, ଏଇଟା ଫ୍ରଣ୍ଟରେ ଚାଲିବ, ମୋବାଇଲ ଫ୍ରଣ୍ଟରେ। ଏଇଟାରେ ଯାହା କୋଶ୍ଚିନ୍ ଆସିବ, ଏଇଟାକୁ ସାଉଣ୍ଡଟାକୁ ଅଫ୍, ମିଡ଼ିଆ ସାଉଣ୍ଡଟାକୁ ଅଫ୍ କରିଦେବ, ଭଏସ୍ ସାଉଣ୍ଡ ଅନ୍ କରି ରଖିବ। କାହିଁକିନା ସେ କଲ୍ ଜରିଆରେ ହିଁ ତୁମକୁ କହୁଥିବେ। ସେଠି ଭଏସ୍ରେ ଯେଉଁ କନେକ୍ଟ ହେଲେ ସେ ତୁମ ମୋବାଇଲ କଲ୍ ସହିତ କନେକ୍ଟ ହେଇଯିବେ, କିନ୍ତୁ ତୁମ ମୋବାଇଲର IP address ଜାଣିପାରିବେନି କି ତୁମର କିଛି ବି ଜାଣିପାରିବେନି। ଖାଲି ତୁମ ମୋବାଇଲ ସହିତ କନେକ୍ଟ ହେଇଯିବେ ଜିମେଲ୍ ଜରିଆରେ। ହ୍ୱାଟ୍ସଆପ୍ରେ ଯେମିତି ହୁଏ, ଆଉ ହ୍ୱାଟ୍ସଆପ୍ରେ ଯଦି ତୁମେ ଯାହାକୁ କଲ୍ କଲ, ସେ ତୁମ IP address ଜାଣେ କି? ଜାଣିପାରେ ନାହିଁ। କିନ୍ତୁ ସେମିତି ଡିସ୍କାର୍ଡ଼ ଯଦି ତୁମେ କନେକ୍ଟ ହେଲ, ସେ ତୁମ ସହିତ କଲ୍ରେ କଣ୍ଟାକ୍ଟ ହେଇଯିବ, କିନ୍ତୁ ତୁମ IP address ଜାଣିପାରିବନି, କିଛି ବି ଜାଣିପାରିବନି, କିନ୍ତୁ ତୁମ ସହିତ ସେ କଣ୍ଟାକ୍ଟରେ ରହିବ। ସିଏ କ'ଣ କରନ୍ତି, ଏଇ ଯେଉଁ ଲୋକକୁ ସହଜରେ ହ୍ୟାକ୍ କରି ହେଉଛି ବା ଲୋକର କିଏ କିଛି କୋଶ୍ଚିନ୍ ଲିକ୍ କରୁଛି, ସେଇଥିପାଇଁ ହିଁ। ଦେଖନ୍ତୁ ମୋ ଡିସ୍କାର୍ଡ଼ର କେତେ ମେସେଜ୍ ଗୁଡ଼ାକ ଆସିଛି ଗ୍ରୁପ୍ ଜଏନ୍ କରିବା ପାଇଁ। ଦେଖନ୍ତୁ ଏଠି। ଓ ସରି, ଟିକେ।
ସେଇ ଯେଉଁ କୋଶ୍ଚିନ୍ ଲିକ୍ ହେଉଛି, କୋଶ୍ଚିନ୍ର ଆନ୍ସର୍ ତାଙ୍କ ପାଖରେ ପହଞ୍ଚି ଯାଉଛି। ସେମାନେ ପଇସା ଦେଇ କିଣୁଛନ୍ତି, ସେଥିପାଇଁ କିଛି ପେଡ଼୍ ନେଉଛନ୍ତି। ଆଉ ଯେଉଁମାନେ ନୂଆ ଗ୍ରୁପ୍, ସେମାନେ ପଇସା ଦେଇ କିଣିଲେ ବି ସେମାନେ ଫେମସ୍ ହେବା ପାଇଁ ଫ୍ରିରେ ଖେଳଉଛନ୍ତି, ମାନେ ଆନ୍ସର୍ କହୁଛନ୍ତି। ଆଉ ଯଦି ତୁମର ଏଇଠି କେଉଁଠି ଗୋଟେ ବି କୋଶ୍ଚିନ୍ ଭୁଲ ହେଇଗଲା, 10ଟାରୁ 10ଟା କୋଶ୍ଚିନ୍ ପଚାରିଯିବ, 10ଟା 10ଟା ଠିକ୍ ଦେଲେ ଆପଣ କିଛି ପେମେଣ୍ଟ ପାଇପାରିବେ, ମାନେ ପଇସା ପାଇପାରିବେ। ଆଉ ଯଦି କିଛି ଭୁଲ ହେଇଗଲା, ଆପଣଙ୍କୁ କଏନ୍ ଦରକାର। ଡେଲି ଖେଳିଲେ, ପ୍ରତି କୋଶ୍ଚିନ୍ ଆନ୍ସର୍ ଦେଲେ କିଛି କିଛି କଏନ୍ ମିଳେ। ତା ବାଦ 4 ଦିନ, ପ୍ରତିଦିନ 4 ଦିନ କଣ୍ଟିନ୍ୟୁଅସଲି ଖେଳିଲେ 1540 କଏନ୍ ମିଳେ। ସେଇ ହିସାବରେ ଆପଣ ଯେଉଁ ହିସାବ ଯେତେ ଦିନ ଖେଳିବେ, ସେତିକି କଏନ୍ ଆପଣଙ୍କୁ ଆଡ଼୍ ହେଇଯିବ। ତା ବାଦ ଯେ ଆଉ ପ୍ରତି କୋଶ୍ଚିନ୍ ଆନ୍ସର୍ ଦେଲେ କିଛି କିଛି କଏନ୍ ବି ମିଳେ। ଆଉ ଏଠି କିଛି ଟୁର୍ଣ୍ଣାମେଣ୍ଟ ବି ଚାଲେ, କଏନ୍ ବାଲା ଟୁର୍ଣ୍ଣାମେଣ୍ଟ। କଏନ୍ ଏଥିରେ ଲଗେଇକି ତୁମେ ଖେଳିକି କିଛି ପଇସା ଜିତିପାରିବ। ଆଉ ମୁଁ ଦେଖାଉଛି ମୁଁ କେମିତି 42 ଟଙ୍କାଟା ଜିତିଛି। ଦେଖନ୍ତୁ, କାଲି 9ଟା 20ରେ, ମାନେ କାଲି 9ଟା 20 ଯାଏ ଗେମ୍ଟା ଚାଲିଥିଲା। କାଲି 9ଟା 20ରେ ମୋତେ ଆଡ଼୍ କରାହେଇଛି ମୋ ବାଲାନ୍ସରେ 2 ଟଙ୍କା 67 ପଇସା। ତାପରେ 2 ଟଙ୍କା 91 ପଇସା ଗୋଟେ ଗୋଟେ 71 ପଇସା। 8000ର ଗେମ୍ ଗୋଟେ ରହୁଛି 8ଟା ବେଳେ, ସେଥିରେ 71 ପଇସା, 82 ପଇସା, 83 ପଇସା, ଟଙ୍କାଟେ ଏମିତି ପଡ଼ୁଛି। ଆଉ ଗୋଟେ 2 ଟଙ୍କା 98 ପଇସା, ଗୋଟେ 3 ଟଙ୍କା 25 ପଇସା, ଦିନେ 3 ଟଙ୍କା 25 ପଇସା ବି ପଡ଼ିଯାଇଥିଲା। ଗୋଟେ ଦିନ ଏଠି 3 ଟଙ୍କା 8 ପଇସା, ଏମିତି ଅଳ୍ପ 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 କରିକି ଦିନେ 7 ଟଙ୍କା ପଡ଼ିଥିଲା। 7 ଟଙ୍କା ଯେଉଁଦିନ ପଡ଼ିଥିଲା, ସେଦିନ ଥିଲା 50,000ର ଗେମ୍, 50-60 ହଜାରର ଗେମ୍ ଥିଲା। ଆଉ କମ୍ ଲୋକ ଯେଉଁ ପାର୍ଟିସିପେଟ୍ କରିଥିଲେ, ମାନେ ଖେଳୁଥିଲେ କମ୍ ଲୋକ। ଆଉ ଗ୍ରୁପ୍ ଗୁଡ଼ିକ ବି ଭଲ ଆନ୍ସର୍ ଦେଉନଥିଲା, କିନ୍ତୁ ମୁଁ ଯେଉଁ ଗ୍ରୁପ୍ରେ ଖେଳୁଥିଲି ଭଲ ଆନ୍ସର୍ ଦେଇଥିଲା। ଆଉ ମୋ ପାଖରେ ସଫିସିଏଣ୍ଟ କଏନ୍ ଥିଲା। ମୁଁ ତିନିଥର କଏନ୍ ତିନିଥର ୟୁଜ୍ କରିପାରିବ, ଥରେ 500, ଥରେ 1000, ଥରେ 1500, ଏଇଭଳିଆ ତିନିଥର ୟୁଜ୍ କରିପାରିବ କଏନ୍। ଆଉ ବେଳେବେଳେ ତା ମନ ସେ କେତେ କଏନ୍ ୟୁଜ୍ କରିବ। ଏଇଭଳିଆ କରିକି ମୁଁ ବହୁତ ଗୁଡ଼ିଏ ଟଙ୍କା ଇନକମ୍ କରିନେଇଛି। ମାନେ ପ୍ରତି 10 ଦିନରେ, ପ୍ରତିଦିନ ଯଦି ତୁମେ 5 ଟଙ୍କା ହିସାବରେ ଇନକମ୍ କଲ, 5 ଟଙ୍କା ହିସାବରେ 10 ଦିନକୁ ତୁମେ 50 ଟଙ୍କାଟି କମେଇ ନେଲ ଅତି ସହଜରେ। ମୁଁ କାଲି ଖେଳିନଥିଲି, ସେଥିପାଇଁ 42 43 ଟଙ୍କା ଅଛି। କାଲି 2 ଦିନ ମଝିରେ 2-3 ଦିନ ଖେଳିନଥିଲି, 7 ଦିନ ଖେଳିଛି, 7 ଦିନ 8 ଦିନ ଖେଳିଛି, 42 ଟଙ୍କାଟି ହେଇଛି। ହେଲା, ଏଭଳିଆ ଭାବରେ ଇନକମ୍ କରିପାରିବ। ଆଉ ଏଠି ୱିଡ୍ରଟା ପାଇଁ ଅନେଇବାକୁ ପଡ଼ିବନି, ଚୁଟକିରେ, ମାନେ ପୁରାପୁରି ଗୋଟେ ମିନିଟ୍ରେ ତୁମ ଯେଉଁ ପେଟିଏମ୍ ଆକାଉଣ୍ଟକୁ ପଳେଇବ। ତୁମ ପେଟିଏମ୍କୁ ଏଠି ଇଏ କରିବାକୁ ପଡ଼ିବ, ଆଡ଼୍ କରିବାକୁ ପଡ଼ିବ ପେଟିଏମ୍ ନମ୍ବର। ୱିଡ୍ର କଲାବେଳେ ତୁମକୁ ପେଟିଏମ୍ ନମ୍ବର ଆଡ଼୍ କରିବାକୁ କହିବ, କିନ୍ତୁ ମୋର ପେଟିଏମ୍ ନମ୍ବର ଆଡ଼୍ ହେଇକି ଅଛି, ମୋର କିଛି କହିବନି ଆଡ଼୍ କରିବା ପାଇଁ। ଦେଖନ୍ତୁ, ମୋ ପେଟିଏମ୍ ନମ୍ବର ଆଡ଼୍ ହେଇକି ଅଛି। ଏଇଟା ବି ମୋର ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ମୋତେ କଲ୍ କରିପାର ଆଉ ମୋତେ ମେସେଜ୍ ବି କରିପାର। ମେସେଜ୍ କରିକି କହିବ, "ହାଏ, ମୁଁ ୟୁଟ୍ୟୁବ୍ରୁ କହୁଛି।" ଆଉ ମୋବିକ୍ୱିକ୍ରେ ବି ପଇସା ଦେଉଛି। ମୋବିକ୍ୱିକ୍ରେ ତୁମେ ନେବାକୁ ଚାହିଁବ ଯଦି ନେଇପାରିବ, ପେଟିଏମ୍ରେ ୱାଲେଟ୍ରେ ନେବାକୁ ଯଦି ଚାହିଁବ ନେଇପାରିବ, ଯେଉଁ କୌଣସି ୱାଲେଟ୍ରେ ନେବାକୁ ଚାହିଁବ ନେଇପାରିବ। ଏଇଭଳିଆ ସିଲେକ୍ଟ କରିନେବ। ଦେଖନ୍ତୁ, ଏଇଠି ଏଇଭଳିଆ ମୋବିକ୍ୱିକ୍ ସିଲେକ୍ଟ ହେଇଗଲା ମୋର। ଏଇଟା ବି ମୋବିକ୍ୱିକ୍ ନମ୍ବର। ଦେଖନ୍ତୁ, ତୁମେ ଯେଉଁଠି ଚାହିଁବ ସେଇଠି ସିଲେକ୍ଟ କରି ନେବ। କିନ୍ତୁ ଏଠି ପେଟିଏମ୍କୁ ଦେଲାବେଳେ ବହୁତ ଶୀଘ୍ର ଦେଉଛି, ସେଥିପାଇଁ ମୁଁ ପେଟିଏମ୍ରେ ନେଉଛି। ଦେଖନ୍ତୁ, ଗୋଟେ ଚୁଟକିରେ ପଳେଇବ ପଇସାଟା। ପଳେଇଲା। बस एक मिनट लिखा है, एक मिनट, एक मिनट में ही दे देगा। देखिए, ପଳେଇଲା। ଠିକ୍ ପଳେଇଲା। ଯାଇକି ମୁଁ ଏବେ ପେଟିଏମ୍ରେ ଦେଖାଉଛି। ଏପଟେ ଜିରୋ ହେଇଗଲା। ମୁଁ ଏବେ ଯାଇକି ପେଟିଏମ୍ରେ ଦେଖାଉଛି। ମୁଁ କାଟିନି ଭିଡ଼ିଓଟାକୁ, କାଟିନି, ସେମିତି ଗୋଟେ ଗୋଟେ କ୍ରସ୍ କରିଦେଇଥିଲି। ଦେଖ ଦେଖ, ଏଇଠି ମୋର ଆଇଲା ହାରି 42 ଟଙ୍କା 27 ପଇସା, "Added cashback in Paytm wallet" ବୋଲି ଜିମେଲ୍କୁ ଆଇଲା ହାରି ମୋର SMS। ଦେଖନ୍ତୁ, ମୋ ଜିମେଲ୍କୁ SMS ଆଇଲା ହାରି କେତେ, 42 ଟଙ୍କା 27 ପଇସା ମୋ ଯେଉଁ ପେଟିଏମ୍ ୱାଲେଟ୍ରେ ଆଡ଼୍ ହେଲା ବୋଲିକା। କେତେ ଶୀଘ୍ର ଦେଇଦେଲା। ଚାଲ, ପେଟିଏମ୍ରେ ଯାଇକି ଦେଖିନେବା ଦେଇଛି ନା ଦେଇନି। ଟିକିଏ ପ୍ରାଇଭେସି ପାଇଁ ମୁଁ କେଉଁ କେଉଁ ଆପ୍ ୟୁଜ୍ କରୁଛି ସେମାନେ ସେଇ ବିଷୟରେ କେହି ନ ଜାଣନ୍ତୁ, ସେଥିପାଇଁ ମୁଁ ଟିକେ ପଜ୍ କରିବି। ଫ୍ରେଣ୍ଡସ୍, ଆମେ ପେଟିଏମ୍କୁ ପଳେଇ ଆସିଛେ। ପାସବୁକ୍କୁ ଯାଇକି ଚେକ୍ କରିନେବା ମୋ ପାସବୁକ୍। ଟିକେ ଏଠି ନେଟ୍ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଏମିତି ହେଉଛି। ପାସବୁକ୍ ଚେକ୍ କରିନେଉଛି। ଦେଖନ୍ତୁ, ପେଟିଏମ୍ ୱାଲେଟ୍ରେ ମୋର ବହୁତ କମ୍ ପଇସା ଅଛି। ୟୁଟ୍ୟୁବର୍ ମାନଙ୍କର ବହୁତ ଅଧିକ ଅଧିକ ପଇସା ଥାଇପାରେ, ମୋର କିନ୍ତୁ କମ୍ ପଇସା ଅଛି। ମୁଁ ଏଥିରେ ରିଚାର୍ଜ କରୁଛି, ସପିଂ କରୁଛି, ସବୁକିଛି କରୁଛି। ସେମାନେ ଆଡ଼୍ ମନି କରିକି ପଇସା କିଛି ଦେଖାଉଛନ୍ତି ତୁମକୁ, ହଜାର ହଜାର ଟଙ୍କା ଏଥିରେ ଆଡ଼୍ କରିନେଉଛନ୍ତି, ଦେଖାଉଛନ୍ତି ମୋର ଏତେ ଟଙ୍କା ମୁଁ ଇନକମ୍ କରିଛି। ମୁଁ କିନ୍ତୁ ସେମିତି ନୁହଁ। ମୁଁ ଯେତିକି ଟଙ୍କା ଇନକମ୍ କଲି, ତୁମ ଆଗରେ ରିଡ଼ିମ୍ କରିକି ଦେଖେଇଲି। ଆଉ ଏଇଠି ଦେଖନ୍ତୁ, କାହା ତରଫରୁ ମିଳିଛି, ଲୋକ ମନି ରିଡ଼ିମ୍ ତରଫରୁ ମିଳିଛି ମୋତେ 42 ଟଙ୍କା 27 ପଇସା, ଯେଉଁଟାକି ଏବେ ପୁରାପୁରି 2 ମିନିଟ୍ ପୂର୍ବରୁ ମୁଁ ରିଡ଼ିମ୍ ପକାଇଥିଲି, ଗୋଟେ ମିନିଟ୍ରେ ମିଳିଗଲା। ଆଉ ପେଟିଏମ୍ଟା ଖୋଲିବା ପାଇଁ ନେଟ୍ ପ୍ରୋବ୍ଲେମ୍, ପେଟିଏମ୍ଟା ଖୋଲିବା ପାଇଁ ଟିକେ ଟାଇମ୍ ଲାଗିଲା, ଆଉ ଗୋଟେ ମିନିଟ୍ ପଳେଇଲା। ହଉ ଛାଡ଼ନ୍ତୁ ଛାଡ଼ନ୍ତୁ, ଯାହା ହେଲା ହେଲା। ଏବେ ପୁଣି ଥରେ ଚାଲନ୍ତୁ ଯିବା ସେ ଲୋକ ଆପ୍କୁ। ଆଉ ଲୋକ ଆପ୍ର କିଛି ଫିଚର୍ ମୁଁ କହିଦେଉଛି। କିଛି ସମୟ ପାଇଁ ପଜ୍ କରି ନେଉଛି, ମୋ ନେଟ୍ ପ୍ରୋବ୍ଲେମ୍ ସକାଶୁ କିଛି ଚାଲିବା ବନ୍ଦ ହେଇଗଲାଣି। ନାଇଁ, ଲୋକ ଆପ୍ ଖୋଲିଗଲାଣି, ହଉ ପଜ୍ କରିବାକୁ ପଡ଼ିବନି। ଦେଖନ୍ତୁ, ଏଠି ମୁଁ ରିଡ଼ିମ୍ କଲି 42 ଟଙ୍କା 27 ପଇସା। ମୋର ଏଇ ନମ୍ବରକୁ ପେଟିଏମ୍ ଆକାଉଣ୍ଟ ମେ ଡାଲ ଦିଆ ଗୟା ହେ। ମୋର ଥଣ୍ଡା ପ୍ରବଳ ହେଇଛି, କଥା କହିଲା ବେଳେ ଖାସ ହେଉଛି, ସେଥିପାଇଁ ଖଙ୍କାରେ ବି ଜମି ଯାଉଛି। ମୁଁ ସେମିତି ଟିକେ ଠିକ୍ରେ କହିପାରୁନି, କିଛି ଭାବିବେନି। ଆଉ କିଛି ଫିଚର୍ ଅଛି କହିନେଉଛି। ଭିଡ଼ିଓ ହେଇଗଲାଣି, ଯେଉଁମାନେ ବି ଦେଖୁଛନ୍ତି ପୁରା ଶେଷ ଯାଏ ଦେଖନ୍ତୁ। ଏଠି ଗୋଟେ କଥା କହି ରଖୁଛି, ଏଠି ତୁମକୁ ଇନଭାଇଟ୍ କରିବା ପାଇଁ କିଛି ବି ଗୋଟେ ବି ଟଙ୍କା ମିଳୁନି। ମୋ ଯେଉଁ ଲିଙ୍କରୁ ଯାଇକି ଯଦି ଇନଷ୍ଟଲ୍ ବି ଗୋଟେ ବି ଟଙ୍କା ମିଳିବନି, ଖାଲି ଯାହା ମିଳିବ 1500 ନା 2000 କଏନ୍ ମିଳିବ। ଯେଉଁଠି 9940 କଏନ୍ ଯେଉଁ ଅଛି, ସେଇ କଏନ୍ରେ ଆଡ଼୍ ହେଇଯିବ। ମୋତେ କିଛି ବି ପଇସା ମିଳୁନି, ସେଥିପାଇଁ କେହି ବି କହିବେନି ଯେ ଇଏ ଭିଡ଼ିଓ ପଇସା ପାଉଛି। ଆଉ ଏମିତିରେ ମୋର ୟୁଟ୍ୟୁବ୍ର ମନିଟାଇଜେସନ୍ ବି ହେଇନି। 1000 ସବସ୍କ୍ରାଇବର୍ ହେଲେ ସୁଦ୍ଧା ବି ମୁଁ ଯେଉଁ ଟିକଟକ୍ ଭିଡ଼ିଓ ବନେଇଥିଲି, ଟିକଟକ୍ ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ବନେଇଥିଲି, ସେଥିରେ ଚାଇଲ୍ଡ ଆବସୋଲ୍ୟୁଟ୍ ଚାଇଲ୍ଡ ଡେଞ୍ଜରିୟସ୍ ନା କ'ଣ ଗୋଟେ ଇଏରେ ସେକ୍ସୁଆଲ୍ ନା କ'ଣ ଗୋଟେ ସିଏ କ୍ଲେମ୍ କିଏ ଗୋଟେ କରିନେଇଛି, ଯାହାଫଳରେ କି ମୋତେ ମୋ କ୍ଲେମ୍ଟା ଏବେ ଲାଗିକି ଅଛି। ମୋର 1000 ସବସ୍କ୍ରାଇବ୍ ହେଲେ ସୁଦ୍ଧା ବି ମୋତେ ପଇସା ମିଳିବା ଷ୍ଟାର୍ଟ ହେଇନି, ମୋ ପାଖକୁ କୋଡ଼୍ ଆସିନି। ସେଥିପାଇଁ ପ୍ଲିଜ୍ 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 ମୋ ସବସ୍କ୍ରାଇବର୍ ବଢ଼ାନ୍ତୁ, ସେୟାର ଟିକେ କରନ୍ତୁ, ଲାଇକ୍ ଗୋଟେ କରିନିଅନ୍ତୁ। ଆଉ ଏଠି କେମିତି ଇନଭାଇଟ୍ କରିବେ, ଯଦି ଆପଣଙ୍କ ଫ୍ରେଣ୍ଡକୁ ଇନଭାଇଟ୍ କରିବେ, କେମିତି ଇନଭାଇଟ୍ କରିବେ ଆଉ ମୁଁ ଦେଖେଇ ନେଉଛି, ରୁହନ୍ତୁ। ଏଇଠି ଅପସନ୍ ଅଛି ଆପଣଙ୍କ ଆଇକନ୍ରେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିନେବେ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ ସେ କ'ଣ ରିଟର୍ଣ୍ଣ ଆଉଛି ହେରି। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି କ୍ଲିକ୍ କରିକି ନେବେ ଯେ 1540 କଏନ୍, ସେଠି କ୍ଲିକ୍ କରିନେବେ। ଏଇଠି ପଳେଇଲା ଡିସକାର୍ଡ଼କୁ, ସେୟାର ହେଇକି ମୁଁ ଡିସକାର୍ଡ଼ରେ ସେୟାର କରିବାକୁ ଚାହୁଁନି। 1540 କଏନ୍ ଜିତେ, इस पर କ୍ଲିକ୍ कर लेना, ମାନେ ଏଇଠି କ୍ଲିକ୍ କରିନେବ। କ୍ଲିକ୍ କରିନେଲା ପରେ ଏମିତି ଆସିବ ହେରି। ଏମିତି ଆସିଲା ପରେ ହ୍ୱାଟ୍ସଅପ୍ ବହୁତ ଗୁଡ଼ିଏ ଏଠି ୟୁଜ୍ କରିପାରିବ। ମୁଁ ଯେଉଁ ସେୟାରିଂ ଆପ୍ ରଖିଛି ଦେଖିନେଲେ ଚଳିବ, ସେଠି ସେୟାର କରିନେବେ। ଆଉ ଆପଣଙ୍କ ଫ୍ରେଣ୍ଡ ଯଦି ସେଥିରୁ ଇନଷ୍ଟଲ୍ କରେ, ଆପଣଙ୍କୁ 1540 କଏନ୍ ମିଳିବ। ଆଉ କଏନ୍ ବକ୍ସରେ ସେଇଟା ଆଡ଼୍ ହେଇଯିବ, ଯେଉଁଟାକି କଏନ୍ଟା ରିଡେବଲ୍ ନୁହଁ, ମାନେ କଏନ୍ଟାକୁ ଆପଣମାନେ କେବେ ବି ରିଡିମ୍ କରିପାରିବେନି। ଏତିକି ଥିଲା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଗୋଟେ ହିନ୍ଦୁ, ଆଉ ଆପଣ ଯଦି ଜଣେ ହିନ୍ଦୁ ହେଇଥାନ୍ତି ତାହେଲେ ହିନ୍ଦୁମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଯଦି ମୁସଲିମ ହେଇଥାନ୍ତି ମୁଲ୍ଲା ଭାଇମାନଙ୍କୁ ସେୟାର କରିନିଅନ୍ତୁ। ଜୟ ଆଲ୍ଲାହ ଆକବର, ଜୟ ହିନ୍ଦ।